ପୁରୀ ରେଳ ଷ୍ଟେସନରେ ଯାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଜବତ। ରେଳ ଷ୍ଟେସନର ଲଗେଜ ସ୍କାନରରେ ସ୍କାନିଂ ବେଳେ ଯାତ୍ରୀଙ୍କ ବ୍ୟାଗ୍ରୁ ଜବତ ହୋଇଛି 28,85,000 ଟଙ୍କା। ଆରପିଏଫ୍ ଥାନା ପକ୍ଷରୁ ଏହି ଟଙ୍କା ଜବତ କରାଯାଇଛି। ଅଟକ ଥିବା ଯୁବକ ଜଣକ ହେଉଛନ୍ତି ବିଶାଖାପାଟଣା ନରସିଂହପାଟଣାର ଉଦୟ କୁମାର। ଆଜି ସନ୍ଧ୍ୟାରେ ଉଦୟ କୁମାର ପୁରୀରୁ ବିଶାଖାପାଟଣା ଯିବା ସମୟରେ ଷ୍ଟେସନରେ ଆରପିଏଫ୍ ପୋଲିସ ତାଙ୍କର ଲଗେଜ ସ୍କାନିଂ କରିଥିଲେ। ସେଥିରେ 28,85,000 ଟଙ୍କା ଥିବା ଜଣାପଡ଼ିଥିଲା। ଏତେ ଗୁଡ଼ାଏ ଟଙ୍କା ଉଦୟ କେଉଁଠୁ ଆଣିଲେ, ସେ ନେଇ ଆରପିଏଫ୍ ତଦନ୍ତ ଚଳାଇଥିବା ବେଳେ ଜମି ବିକ୍ରି କରି ଏସବୁ ଟଙ୍କା ଆଣିଥିବା ଉଦୟ କହୁଛନ୍ତି।
ଦିନ 3:15 ପିଏମ୍ରେ ଜଣେ ପ୍ୟାସେଞ୍ଜର ଯେତେବେଳେ ବ୍ୟାଗ୍ ନେଇକି ଯାଉଥିଲା, ତା ବ୍ୟାଗ୍କୁ ଚେକ୍ କରାଗଲା। ଚେକ୍ ସମୟରେ ସସ୍ପେକ୍ଟେଡ଼ ଆସିଲା ଯେ ସେ ବ୍ୟାଗ୍ରେ କିଛି ଅଛି, ଯେଉଁଟାକି ଆମର କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖାଗଲା। ତେଣୁ ତାକୁ ଆମେ ସସ୍ପେକ୍ଟେଡ଼ ଭାବିକି ଆମର ଟିମ୍ ସାଙ୍ଗେ ସାଙ୍ଗେ, ଯେଉଁ ବି ରେଡ୍ ଟିମ୍ ଥିଲେ, ସାଙ୍ଗେ ସାଙ୍ଗେ ଯାଇକି ଚେକ୍ କଲେ। ଚେକ୍ କରିବାରୁ ପାଖାପାଖି 28,85,500 ଟଙ୍କା ସେଥିରୁ ମିଳିଲା। ତେଣୁ ବର୍ତ୍ତମାନ ତାକୁ ଆମେ ସେ ଲୋକ ଯିଏକି ପୁରୀରୁ ବିଶାଖାପାଟଣା ଯିବାର ଥିଲା, ତାକୁ ଆମେ ଧରିକି ନେଇକି ଆସିଛୁ। ବର୍ତ୍ତମାନ ଯାହା ଲିଗାଲ କାରବାଇ ତାକୁ କରାଯିବ। କରାଗଲା ପରେ ତାର ଯଦି ତା ଜେନ୍ୟୁନ୍, ତା ଲିଗାଲ ଡିପାର୍ଟମେଣ୍ଟ ତାକୁ ତାର ଆକ୍ସନ୍ ନେବ।